ହାଇ ସାଙ୍ଗମାନେ, ମୁଁ ରଣଜିତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ଭଲରେ ଅଛି, ଆଶା କରୁଛି ଆପଣ ଭଲରେ ଥିବେ ଆଉ ସବୁବେଳେ ଭଲ ରୁହନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆମେ ଯଦି ହୋମଗାର୍ଡ଼ କଥା ଦେଖିବା, ତ ଆମର କିଛି ଡିଷ୍ଟ୍ରିକ୍ଟରେ ତ ଆମର ହୋମଗାର୍ଡ଼ ରିଟିନ୍ ଏକ୍ଜାମ୍ ସରିଲାଣି। ଯେମିତିକି ଆମର କଟକ ରୁରାଲରେ, ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ସାଙ୍ଗମାନେ ଫିଜିକାଲ୍ ଆମର ରିଟିନ୍ ଏକ୍ଜାମ୍ ସରିକି, ଟ୍ରେଡ୍ ଟେଷ୍ଟ ଏସବୁ ସରିକି ଆମର ଫିଜିକାଲ୍ ହେଉଛି ସାଙ୍ଗମାନେ। ତ ସେଠି ଫିଜିକାଲ୍ ଚାଲିଛି, ରନିଂ ଆମର ମେଲ୍ ଫିମେଲ୍ଙ୍କର, ଆହୁରି ଯାହା ଯାହା ଫିଜିକାଲ୍ ଇଭେଣ୍ଟ ଅଛି। ତ ଅନ୍ୟ ଡିଷ୍ଟ୍ରିକ୍ଟରେ ରିଟିନ୍ ଏକ୍ଜାମ୍ ସରିଲାଣି। ତ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ତ ସାଙ୍ଗମାନେ ରିଟିନ୍ ଏକ୍ଜାମ୍ ଡେଟ୍ ଆସିନି, ତ ବହୁତ ଜଲ୍ଦି ଆସିବ ସାଙ୍ଗମାନେ। ସେଥିପାଇଁ ଆପଣମାନେ ଜମା ବି ୱରିଡ଼ ହୁଅନ୍ତୁନି, ଧ୍ୟାନ ଦିଅନ୍ତୁନି। ସେଇଟା ଆଜି ନହେଲେ କାଲି ଯେବେ ବି ଆସିପାରେ, ମାନେ ଏଇ ମାସର ଆମର ଲାଷ୍ଟରେ ଆସିପାରେ, ନହେଲେ ଆର ମାସରେ ସେଇଟା ଆସିବ ଡେଟ୍ଟା, ଆମର ରିଟିନ୍ ଏକ୍ଜାମ୍ ଯେଉଁ ହେବ। ତ ସେଥିପାଇଁ ଆପଣମାନେ ଜମା ବି ୱରିଡ଼ ହୁଅନ୍ତୁନି ସାଙ୍ଗମାନେ, କାହିଁକିନା ଯେବେ ବି ଡେଟ୍ ଆସିଲେ ଆପଣମାନେ ଯାଇକି ଏକ୍ଜାମ୍ ଦେବେ। ଆଜି ଆସିଲେ ବି, ଆଜି ଡେଟ୍ ଆସିଲେ ବି ଆପଣମାନେ ଆଜି ଯାଇକି ଏକ୍ଜାମ୍ ଦେବେ, କାଲି ଡେଟ୍ ଆସିଲେ ବି କାଲି ଆପଣମାନେ ଯାଇକି ଏକ୍ଜାମ୍ ଦେବେ। ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ ଭଲସେ କରନ୍ତୁ ସାଙ୍ଗମାନେ। ଯଦି ଆପଣମାନେ ପ୍ରିପାରେସନ୍ ଭଲସେ କରୁଛନ୍ତି, ତ ଆପଣମାନେ ଆରାମରେ ରିଟିନ୍ କ୍ୱାଲିଫାଇ କରିବେ କି ଫିଜିକାଲ୍ ଦେବେ, ଫିଜିକାଲ୍ ଦେଇ ଆପଣମାନେ ଆରାମରେ ଜବ୍ ନେଇପାରିବେ। ତ ସେଥିପାଇଁ ଜମା ବି ମାନେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଡେଟ୍ ଯେବେ ଆସୁନା କାହିଁକି, ଆପଣମାନେ ପ୍ରିପାରେସନ୍ରେ କଣ୍ଟିନ୍ୟୁ ରଖନ୍ତୁ। ଆପଣ ଯଦି ପ୍ରିପାରେସନ୍ ଭଲସେ କରୁଛନ୍ତି, ତ ଆରାମରେ ହୋମଗାର୍ଡ଼ ଜବ୍ ନେଇକି ଯିବେ। ତ ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେଉଛି, ତ ଆପଣମାନେ ତ ଜାଣିଛନ୍ତି, ରିଟିନ୍ ଏକ୍ଜାମ୍ରେ ଆମର 60ଟି କ୍ୱେଶ୍ଚନ୍ ଆସିଛି। ତ 60ଟା କ୍ୱେଶ୍ଚନ୍ ଆମର ମ୍ୟାଥ୍, ରିଜନିଂ, ଜିକେ ସବୁ ମାନେ ମିଶେଇକି ଟୋଟାଲ୍ 60ଟା କ୍ୱେଶ୍ଚନ୍ ଆସିଛି ମୋର 1 ମାର୍କର। ତ ଆସୁଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ତ ସେଇ ଟାଇପ୍ର ହିଁ ଆସିଛି, ଜିକେ, ମ୍ୟାଥ୍, ରିଜନିଂ। ତ ଆପଣମାନଙ୍କର ବି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁ ମାନେ ଆମର ଜିକେ, ମ୍ୟାଥ୍, ରିଜନିଂ କ୍ୱେଶ୍ଚନ୍ ଆସିବ 60ଟି, ସେ ଭିତରୁ ଜିକେ ବି ଆସିବ କେତୋଟି ସେଇଟା ଠିକ୍ ନାହିଁ, ବଟ୍ ଜିକେ ବି ଆସିବ। ସେ ଭିତରୁ ମୁଁ ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଆଣିଛି, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ। ସେ କ୍ୱେଶ୍ଚନ୍ ସବୁ ଏଇ ଭିଡ଼ିଓରେ ପୁରା ଡିସ୍କସ୍ କରିବା ସାଙ୍ଗମାନେ। ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ତ ସେ କ୍ୱେଶ୍ଚନ୍ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ ଯେତେବେଳେ ଆପଣମାନେ ଏକ୍ଜାମ୍ ଦେବାକୁ ଯିବେ। ତ ଚାଲନ୍ତୁ, ଡେରି ନକରି ସେ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଆଲୋଚନା କରିବା ସାଙ୍ଗମାନେ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ ଆମର 1 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ତ ସାଙ୍ଗମାନେ, କ'ଣ ନା ଏହାର ଆନ୍ସର୍ ଆପଣମାନେ ଜାଣିଥିବେ। ଏହାର ଆନ୍ସର୍ ହେଇଯିବ ସାଙ୍ଗମାନେ ଆମର ମୟୂରଭଞ୍ଜ, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ। ତ 2 ନମ୍ବର କ୍ୱେଶ୍ଚନ୍କୁ ଯିବା। ମୟୂରଭଞ୍ଜ ଜିଲ୍ଲା କେଉଁ ନାଚ ପାଇଁ ପ୍ରସିଦ୍ଧ ସାଙ୍ଗମାନେ? ତ ଏଇଟା ଆପଣମାନେ ଜାଣିଥିବେ ସାଙ୍ଗମାନେ, ଆମର ମୟୂରଭଞ୍ଜ ଜିଲ୍ଲା ଯେଉଁ ଆମର ଛଉ ନାଚ ପାଇଁ ସାଙ୍ଗମାନେ ଏଇଟା ଆମର ପ୍ରସିଦ୍ଧ। ତ 3 ନମ୍ବର କ୍ୱେଶ୍ଚନ୍କୁ ଯିବା। ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ କ'ଣ ସାଙ୍ଗମାନେ? ଏଇଟା ତ ଆପଣମାନେ ଜାଣିଥିବେ, ପୁରା ଇଜି କ୍ୱେଶ୍ଚନ୍, ତ ଆପଣମାନେ ବି ଡେଲି ଖାଉଛନ୍ତି। ଆମର ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ କ'ଣ ନା ସାଙ୍ଗମାନେ ଆମର ମାଂସ ଆଉ ମୁଢ଼ି। ତ 4 ନମ୍ବର କ୍ୱେଶ୍ଚନ୍କୁ ଯିବା। ଓଡ଼ିଶାର କେଉଁ ଜିଲ୍ଲାରେ ଶିମିଳିପାଳ ଜାତୀୟ ଉଦ୍ୟାନ ରହିଛି? ତ ସାଙ୍ଗମାନେ, ଏହାର ଆନ୍ସର୍ କ'ଣ ହେବ ନା ମୟୂରଭଞ୍ଜ। ଓଡ଼ିଶାର ଆମର ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଜାତୀୟ ଉଦ୍ୟାନ ରହିଛି। ତ 5 ନମ୍ବର କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ, ମୟୂରଭଞ୍ଜ ଜିଲ୍ଲାରେ କେତୋଟି ସବ୍ ଡିଭିଜନ୍ ଅଛି? ତ ସାଙ୍ଗମାନେ, କେତୋଟି ନା ଆମର ଚାରୋଟି ସବ୍ ଡିଭିଜନ୍ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସାଙ୍ଗମାନେ ଅଛି। ତ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। ମୟୂରଭଞ୍ଜ ଜିଲ୍ଲାରେ କେତୋଟି ଗ୍ରାମ ଅଛି ସାଙ୍ଗମାନେ? ଯଦି ଅଲ୍ ଓଭର୍ ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଟୋଟାଲ୍ ଗ୍ରାମ ସଂଖ୍ୟା ଯଦି ଦେଖିବା ସାଙ୍ଗମାନେ, ମାନେ 3966ଟି ଆମର ମୟୂରଭଞ୍ଜରେ ଗ୍ରାମ ସଂଖ୍ୟା ସାଙ୍ଗମାନେ। ତ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। ମୟୂରଭଞ୍ଜ ଜିଲ୍ଲାରେ କେତେ ନମ୍ବର ଜାତୀୟ ରାଜପଥ ଯାଇଛି? ତ ସାଙ୍ଗମାନେ, ଆମର ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର NH 49 number ଆମର ଜାତୀୟ ରାଜପଥ ଯାଇଛି ସାଙ୍ଗମାନେ। ତ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ସାଙ୍ଗମାନେ, ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଜିଲ୍ଲାପାଳ କିଏ? ତ ସାଙ୍ଗମାନେ, ଜିଲ୍ଲାପାଳ କିଏ ଅଛନ୍ତି, ତାଙ୍କ ନାମ କ'ଣ? ତ ସାଙ୍ଗମାନେ, ଆନ୍ସର୍ କ'ଣ ହେଇଯିବ? ଆର ଆନ୍ସର୍ ହେଇଯିବ ସାଙ୍ଗମାନେ ଶ୍ରୀ ହେମାକାନ୍ତ ସାଏ IAS। ତ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। ମୟୂରଭଞ୍ଜ ଜିଲ୍ଲାର ରାଜଧାନୀ ନାମ କ'ଣ? ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ମୟୂରଭଞ୍ଜ ଜିଲ୍ଲାର ଆମର ରାଜଧାନୀ ନାମ ହେଉଛି ଆମର ବାରିପଦା ସାଙ୍ଗମାନେ। ତ 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ମୟୂରଭଞ୍ଜ ଜିଲ୍ଲାରେ କେତୋଟି ବ୍ଲକ୍ ଅଛି ସାଙ୍ଗମାନେ? ତ ଯଦି ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କଥା ଦେଖିବା ସାଙ୍ଗମାନେ, ଟୋଟାଲ୍ ସେଠି ଆମର 26ଟା ବ୍ଲକ୍ ଅଛି। ତ ନେକ୍ସଟ ଦେଖନ୍ତୁ 11 ନମ୍ବର କ୍ୱେଶ୍ଚନ୍, ମୟୂରଭଞ୍ଜ ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? ତ ସାଙ୍ଗମାନେ, ଏହାର ଆନ୍ସର୍ କ'ଣ ହେବ? ଆମର ନଅଟି ଆମର ମୟୂରଭଞ୍ଜ ଜିଲ୍ଲାରେ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। ତ 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ମୟୂରଭଞ୍ଜ ଜିଲ୍ଲା କେତେ ମସିହାରେ ଓଡ଼ିଶା ସହିତ ମିଶିଥିଲା? ସାଙ୍ଗମାନେ, ଆମର ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଏଇଟା ଆମର 1950 ମସିହାରେ ନା ଓଡ଼ିଶା ରାଜ୍ୟ ସହିତ ସାଙ୍ଗମାନେ ମିଶିଥିଲା। ତ 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ଜଳପ୍ରପାତ ନାମ କ'ଣ? ତ ସାଙ୍ଗମାନେ, ଏହାର ଆନ୍ସର୍ କ'ଣ ହେବ ନା ବରେହି ପାଣି ୱାଟରଫଲ୍। ତ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସବୁଠାରୁ ବଡ଼ ଜଳପ୍ରପାତର ନାମ ହେଉଛି ଆମର ବରେହି ପାଣି ୱାଟରଫଲ୍। ତ 14 ନମ୍ବର କ୍ୱେଶ୍ଚନ୍ ଦେଖିବା। ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ନଦୀ ନାମ କ'ଣ ନା ସାଙ୍ଗମାନେ, ଆମର ମୟୂରଭଞ୍ଜ ଯେଉଁ ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ନଦୀର ନାମ ହେଉଛି ବୁଢ଼ାବଳଙ୍ଗ ରିଭର। କ୍ୱେଶ୍ଚନ୍ ଦେଖନ୍ତୁ ସାଙ୍ଗମାନେ 15 ନମ୍ବର, ମୟୂରଭଞ୍ଜ ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ୍ ଅଛି? ତ ସାଙ୍ଗମାନେ, ଆମର ଆନ୍ସର୍ କ'ଣ ହେବ ନା ଆମର 32ଟି ପୋଲିସ ଷ୍ଟେସନ୍ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି ସାଙ୍ଗମାନେ, ତ ମନେ ରଖିକି ଯିବେ। ତ 16 ନମ୍ବର କ୍ୱେଶ୍ଚନ୍ ଦେଖିବା, ମୟୂରଭଞ୍ଜ ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ନା ସାଙ୍ଗମାନେ, କେତୋଟି ହେବ ନା ଆମର ମୟୂରଭଞ୍ଜ ଜିଲ୍ଲାରେ ଟୋଟାଲ୍ ଆମର 404ଟି ଆମର ଗ୍ରାମ ପଞ୍ଚାୟତ ଅଛି। ଏଇଟା ଆପଣ ମନେ ରଖିଯିବେ ସାଙ୍ଗମାନେ। 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ପଡ଼ୋଶୀ ଜିଲ୍ଲା ନାମ କ'ଣ? ନା ସାଙ୍ଗମାନେ, ଆମର ମୟୂରଭଞ୍ଜ ଜିଲ୍ଲାର ପଡ଼ୋଶୀ ଜିଲ୍ଲା ନାମ ହେଉଛି ଆମର ଗୋଟେ ବାଲେଶ୍ୱର, କେନ୍ଦୁଝର। ଆଉ ଯଦି ଆମେ ରାଜ୍ୟ କଥା ଦେଖିବା, ଆମର ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଇତ୍ୟାଦି। ତ 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାର କେଉଁ ଜିଲ୍ଲାରେ ଖିଚିଂ ମନ୍ଦିର ଅଛି? ସାଙ୍ଗମାନେ, ଆନ୍ସର୍ କ'ଣ ହେବ ନା ମୟୂରଭଞ୍ଜ। ଆମର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ସାଙ୍ଗମାନେ ଆମର ଖିଚିଂ ମନ୍ଦିର ଅଛି। ତ 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର କ୍ଷେତ୍ରଫଳ କେତେ? କେତେ ନା ସାଙ୍ଗମାନେ, ଆମର 10,418 ବର୍ଗ କିଲୋମିଟର। ତ 20 ନମ୍ବର କ୍ୱେଶ୍ଚନ୍ ଦେଖିବା। 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ସାଙ୍ଗମାନେ, ମୟୂରଭଞ୍ଜ ଜିଲ୍ଲାରେ କେତୋଟି ତହସିଲ ଅଛି? ତ ଏହାର ଆନ୍ସର୍ ହେବ କ'ଣ ନା ସାଙ୍ଗମାନେ, ଆମର 26ଟି ତହସିଲ ଆମର ମୟୂରଭଞ୍ଜ ଜିଲ୍ଲାରେ ଅଛି। ତ ସାଙ୍ଗମାନେ, ଆପଣଙ୍କ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟରେ କହିବେ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଯେଉଁ ଆପଣଙ୍କ ଜିକେ ଗୁଡ଼ିକ ମୁଁ କହିଲି, ଏସବୁ ଆପଣ ଖାଲି ପଢ଼ନ୍ତୁ ନାହିଁ, ମନେ ରଖିକି ଆପଣମାନେ ଏକ୍ଜାମକୁ ଯାଆନ୍ତୁ ସାଙ୍ଗମାନେ। ତ ଆଜି ପାଇଁ ରହୁଛି।